ପ୍ରଥମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ପାଖରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି, ମୋତେ ଦ୍ୱିତୀୟ ବାର ଚାନ୍ସ ଦେଇଛନ୍ତି ଭଣ୍ଡାରିପୋଖରୀ ଜନସାଧାରଣ ପାଇଁ ସେବା କରିବା ପାଇଁ। ଏବଂ ତା ସହିତ ଯେଉଁ 19 ମସିହାରେ ମୋତେ ଯେଉଁ ବିଧାୟକ ଭାବରେ, ପ୍ରଥମେ ବିଧାୟକ ପ୍ରାର୍ଥୀ ଭାବରେ ସେ ମୋତେ ଆସ୍ଥା ପ୍ରକଟ କରିଥିଲେ ଏବଂ ତାଙ୍କ ଆସ୍ଥା ପ୍ରକଟକୁ ମୁଁ ପୂରଣ କରିଥିଲି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସଂଗଠନ ଥିଲା, ସେଇ ସଂଗଠନରେ ମୁଁ ଭଦ୍ରକ ଛିଡ଼ା ହେଇ ହାଏଷ୍ଟ ଭୋଟ 33,000 ଭୋଟ ବିଜୟ ଲାଭ କରିଥିଲି। ଏବଂ ତା ସହିତ ଭଦ୍ରକରେ ଲୋକମାନଙ୍କ ପାଇଁ ଯେଉଁ ମୁଁ ସ୍ୱପ୍ନ ଦେଖିଥିଲି, ଭଦ୍ରକ ଲୋକଙ୍କର, ଭଦ୍ରକବାସୀଙ୍କର ବିକାଶ ପାଇଁ, ଭଦ୍ରକ ନିର୍ବାଚନ ସର୍ବାଙ୍ଗୀନ ବିକାଶ, ତାହା ଆଜି ସଫଳ ହେଇପାରିଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ଆଶୀର୍ବାଦ ଯୋଗୁଁ ଏବଂ ଆମର 5T chairman Shri V K. Pandian ସାର୍ଙ୍କ ଯୋଗୁଁ, ଯେଉଁମାନେ ମୁଁ ଯେତେବେଳେ ଯାହା କହିଛି, ବିପୁଳ ଅର୍ଥ ଭଦ୍ରକ ନିର୍ବାଚନ ମଣ୍ଡଳୀ ପାଖାପାଖି ସେଠି 1400 1500 କୋଟି ଟଙ୍କାର ଆସିଛି ପଇସା, ଯାହା ଭଦ୍ରକ ନିର୍ବାଚନ ମଣ୍ଡଳୀକୁ ଏକ ବିକଶିତ ନିର୍ବାଚନ କରିବା ପାଇଁ। ସେହି ପରିପ୍ରେକ୍ଷୀରେ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି, ସେଠି ଆମେ କରିଥିଲୁ ଆମର ଯେଉଁ ନିର୍ବାଚନ ମଣ୍ଡଳୀରେ ବସଷ୍ଟାଣ୍ଡ ନେଇ, ଷ୍ଟାଡିୟମ ନେଇ, swimming pool, stadium, cricket stadium, football stadium, ବିଭିନ୍ନ ଯୋଜନା, ବିଭିନ୍ନ ରୋଡ ଏବଂ ଏବେ ଗୋଟେ ରିଙ୍ଗ ରୋଡ ପାଖାପାଖି 350 କୋଟି ଟଙ୍କାର, ଯାହା ତାହା ମଧ୍ୟ ଟେଣ୍ଡର ହେଇଯାଇଛି। ଭଦ୍ରକ ମେଡିକାଲ ପାଖାପାଖି ହବ 200 କୋଟିରୁ ଉର୍ଦ୍ଧ୍ୱ ଟଙ୍କା, ତାହା ମଧ୍ୟ ସମ୍ପୂର୍ଣ୍ଣ ହେଇଯାଇଛି। ଏବଂ ସେଠି ମଦର ଚାଇଲ୍ଡ, ସେଠି ହସ୍ପିଟାଲ ନେଇ ଭଦ୍ରକ ଯାହା ଯାହା ଆବଶ୍ୟକତା ଥିଲା, ତାକୁ ପୂରଣ କରାଯାଇଥିଲା। ଏବଂ ଏଇସବୁ କାମକୁ ପାଥେୟ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସ୍ଥା ପ୍ରକଟ କରି ଦ୍ୱିତୀୟବାର ମୋତେ ଭଣ୍ଡାରିପୋଖରୀର ସେବା କରିବା ପାଇଁ ସୁଯୋଗ ଦେଇଥିବାରୁ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
ପ୍ରଫୁଲ୍ଲ ସାମଲଙ୍କ ପାଇଁ ସୁରକ୍ଷିତ
ନା, ଏଟା ସମ୍ପୂର୍ଣ୍ଣ ମିଥ୍ୟା କଥା। ଆମର ବରିଷ୍ଠ ବିଧାୟକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ ମହୋଦୟଙ୍କର ଦୃଢ଼ ସଂଗଠନ ଭଣ୍ଡାରିପୋଖରୀରେ ଅଛି, ଯୋଉଠି ସେଠି ବିଜେଡି 50,000 ପାଖାପାଖି ଭୋଟ ବ୍ୟବଧାନରେ ବିଜେପି ଠାରୁ ଅଛି। ଏବଂ ମୁଁ ଏଇ ଯୋଉ ଯାଉଛି ନିର୍ବାଚନ ଲଢ଼ିବା ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ସହିତ, ବିଜୁ ଜନତା ସଂଗଠନ ସହିତ, ବରିଷ୍ଠ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ଯୋଉ ସଂଗଠନ ସେଠି ଅଛି, ତାଙ୍କରି ସଂଗଠନରେ ମୁଁ ସେଠି ଲଢ଼ିବି ଇଲେକ୍ସନ। ଏବଂ ତାଙ୍କର ସମସ୍ତ କର୍ମକର୍ତ୍ତାଙ୍କୁ ନେଇ, ତାଙ୍କରି ଯେତିକି ନେତୃତ୍ୱ ଅଛନ୍ତି ତାଙ୍କ ସହିତ ବସି କିପରି ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିବ ବିଜୁ ଜନତା ଦଳ, ତାହା ହିଁ ରହିବ ଲକ୍ଷ୍ୟ। ଆଜି ଏ ଯୋଉ 15 ବର୍ଷ ଧରି ଆମ ବରିଷ୍ଠ ବିଧାୟକ ପ୍ରଫୁଲ୍ଲ ସାମଲ ସେ ନିର୍ବାଚନ ଯେପରି ସୁନ୍ଦର ଭାବରେ ତିଆରି କରି ରଖିଛନ୍ତି, ମୁଁ ତାଙ୍କ ଭରସାରେ ହିଁ ଯାଉଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଓଡ଼ିଶାର ବିକାଶ କରିଛନ୍ତି, ତାଙ୍କର ସେଇ ପାଥେୟ କରି ସେଠି ମୁଁ ନିର୍ବାଚନ
ଭଦ୍ରକ ସହର ଭତ୍ତା ମିଳିଛି ଭଣ୍ଡାରିପୋଖରୀ।
ଶୁଣନ୍ତୁ, ମୁଁ ଭଦ୍ରକବାସୀ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ସେମାନଙ୍କର ଭଲ ପାଇବା ଯୋଗୁଁ ଆଜି ଭଦ୍ରକରେ ଯେତିକି ବିକାଶ କାର୍ଯ୍ୟକ୍ରମ ହେଇଛି ଏବଂ ତାଙ୍କରି ସ୍ନେହ ଶ୍ରଦ୍ଧା ପାଇଁ ହେଇପାରିଛି। ଲୋକମାନେ ପ୍ରତ୍ୟେକ କ୍ଷେତ୍ରରେ ଛିଡ଼ା ହେଇଛନ୍ତି। କିଛି ମୁଷ୍ଟିମେୟ ଲୋକ ଭଦ୍ରକ ବିକାଶକୁ ବିରୋଧ କରୁଥିଲେ। ସେ ମୁଷ୍ଟିମେୟ ଲୋକଙ୍କ କଥାକୁ ଆମେ ଖାତିର ନ କରି ଭଦ୍ରକ ଜନସାଧାରଣ ସବୁବେଳେ ମୋ ପାଖରେ ଛିଡ଼ା ହେଇଥିଲେ ଏବଂ ଭଦ୍ରକ ବିକାଶ ସହିତ ପୁରୁଣା ବହୁ ବିକାଶ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ କରାଯାଇଛି ଏବଂ ବହୁ ଆଗକୁ ମଧ୍ୟ ଅଛି।
ବିରୋଧୀ ଯୋଉ ଆଲୋଚନା କରୁଥିଲେ, ସଞ୍ଜୀବ ମଲ୍ଲିକଙ୍କୁ ସେକେଣ୍ଡ ଟାଇମ୍ ଚାନ୍ସ ଦିଆଯିବ ନାହିଁ, ଯଦିଓ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ କଣ କରିବେ?
ଶୁଣନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଆସ୍ଥା ପ୍ରକଟ କରି ଦେଇଛନ୍ତି, ବିରୋଧୀଙ୍କ କାମ ବିରୋଧ କରିବା। ଆମର ବିରୋଧୀଙ୍କ ସହିତ କିଛି ମତଲବ ନାହିଁ। ଆମେ ଗୋଟିଏ କଥା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆମକୁ ଶିଖେଇଛନ୍ତି, ତମେ ସବୁବେଳେ କାମ କରିଚାଲ, ଜନସାଧାରଣ ସହିତ ରୁହ, ଲୋକଙ୍କ ସହିତ, ସାଧାରଣ ସମସ୍ୟା ସହିତ ରୁହ। ସେଇ ସମସ୍ୟା ଥିବା ଯୋଗୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦ୍ୱିତୀୟ ବାର ଆସ୍ଥା ପ୍ରକଟ କରି ଭଣ୍ଡାରିପୋଖରୀରେ ବିଧାୟକ ପ୍ରାର୍ଥୀ ଭାବରେ ଚୟନ କରିଛନ୍ତି।
କର୍ମୀ ସହଯୋଗୀ ଆପଣଙ୍କ ନିରାଶା?
ନିଶ୍ଚିତ ସେମାନେ କେବେ ନିରାଶା ହେବେ ନାହିଁ, କାରଣ ମୁଁ ଏଠୁ ଗଲା ପରେ କାଲି କର୍ମୀ ବୈଠକ ଡାକିଛି ଏବଂ ସମସ୍ତ କର୍ମୀମାନଙ୍କୁ ଡାକି ଏଠି ବୈଠକ କଲା ପରେ ମୁଁ ମାନ୍ୟବର ବରିଷ୍ଠ ବିଧାୟକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ ମହୋଦୟଙ୍କୁ ଆମେ ଜଏଣ୍ଟଲି ମିଟିଂ କରିବୁ। ସେଠି ମଧ୍ୟ ଯେଉଁ ଭଣ୍ଡାରିପୋଖରୀର ଯେଉଁ କର୍ମୀମାନେ ଅଛନ୍ତି, ତାଙ୍କ ସହିତ ମଧ୍ୟ ବରିଷ୍ଠ ବିଧାୟକ କଥା ହେବେ ଏବଂ ତାଙ୍କ ସହିତ ଉଭୟ ସହିତ ଆମେ ବୈଠକ କରିବୁ। ଏବଂ ଆମର ଯେଉଁ ଅଛନ୍ତି ସାଧାରଣ ସମ୍ପାଦକ ଆମର ପ୍ରଣବ ପ୍ରକାଶ ଦାସ ରହିବେ, ଆମ ସଞ୍ଜୟ ଦାସ ବର୍ମା ମଧ୍ୟ ରହିବେ। ରହି ଆମ ଉଭୟ ସଂଗଠନର କର୍ମକର୍ତ୍ତାଙ୍କ ବିସ୍ତୃତ ଆଲୋଚନା କରି ଆମେ ଆଗକୁ ନିର୍ବାଚନ ମଇଦାନକୁ ଯିବୁ।